ଏଇଟା ହେଉଛି ନନ୍ଦନକାନନର ସେକେଣ୍ଡ ପାର୍ଟ। ଯେଉଁମାନେ ବି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, so go watch that video.
ଏବେ ଆମେ ଯାଉଛୁ ଡାଇନୋସର ପାଖକୁ। ଡାଇନୋସର ମିନ୍ସ ଏଇଟା ହେଉଛି ଡାଇନୋସର। ଆଣ୍ଡ ମୋତେ ଏଇଠି ବହୁତ ଭଲ ଲାଗେ, କାହିଁକି ନା ଏଇଠି ଡିଫରେଣ୍ଟ ଟାଇପ୍ର ସ୍ନେକ୍ସ ସବୁ ଅଛନ୍ତି। ଅଜଗର ବି ଆଗରୁ ରଖା ହେଇଥିଲା, ପରେ ପତା ନାହିଁ କି ଏବେ ଅଛି ନା ନାହିଁ ଜଣା ନାହିଁ। କିନ୍ତୁ ହଁ, ଚାଲ ଦେଖିବା କ'ଣ କ'ଣ ସବୁ ସାପ ଅଛି ଦେଖିବା। ଅଛନ୍ତି ନା ନାହିଁ ସେ କାଚ ଭିତରେ ରଖୁନୁ, ସେ ଆଗରେ ଦେଖ, କାଚ ଭିତରେ ରଖା ହେଇଥିବ। ଏଇଠି ସବୁ କ'ଣ କ'ଣ ସବୁ ଅଛନ୍ତି, ଟର୍ଟଲ, ରେପ୍ଟାଇଲ୍ସ ସବୁ ଏଇଠି ତାର ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ଆଣ୍ଡ କେଉଁ କେଉଁ ଜାଗାରେ ବି ଅଛି ସେଇଟା ବି ଏଇଠି ମେନସନ୍ ହେଇଛି। ଅହିରାଜ ସାପ, କିଙ୍ଗ କୋବ୍ରା ଦେଖା ତ ଯାଉନି, ରହିଥା। ଏଇଟା କୋଉ ସାପ? ଏଇଟା ବ୍ୟାଣ୍ଡେଡ୍ କ୍ରେଟ୍ ରଣା। ଓହୋ, ହଳଦିଆ ଆଉ ଇଏ ରଣା। ମାମୁଁ, ଏଇଟା ଥିଲା ନା, ଏଇଠି ସବୁ ଯାଉଥିଲେ, ଏଇଟା ବନ୍ଦ କରିଦେଇଛନ୍ତି। ଏଇଠି ଗୋଟେ ବଡ଼ ଅଜଗର ନଥିଲା ଏଇଠି? ଏଇଠି ଥିଲା, ବନ୍ଦ କରିଦେଇଛନ୍ତି। ଏଇଠି ଆମେ ଯାଉଥିଲୁ। ମଗରମଛରେ ଗୋଟେ ବଡ଼ ଅଜଗର ଥିଲା, ମୋ ଛୁଆ ବେଳୁ ମନେ ପଡୁଛି। ଏଇଠି ମଝିରେ ରଖନ୍ତିନି କି, ସେ ଯାଉଥିଲେ, ବନ୍ଦ ହେଇଯାଇଛି। ଆମେରିକାନ ଏଣ୍ଡୁଅ। ଏଠି କ'ଣ କାମ ଚାଲିଛି ତାଙ୍କର। ପାଖକୁ ଆସୁଛି ଦେଖ। ନୂଆ ଅଛି ହଳଦିଆ ୟେଲୋ ଆନାକୋଣ୍ଡା। ହଁ, ଏଇଟା ତ ମୁଣ୍ଡଟା ଉଠେଇଛି। ଓହୋ, ଆଚ୍ଛା। ଏଟା କ'ଣ ୟେଲୋ ଆନାକୋଣ୍ଡା? ଏଇଠି ବି ସେ ସେମ୍। ଆରେ ବାବା, ଏଇଠି।
ଏଟା କିଛି ଖାଇଛି?
ନା, ଖାଇନି, ସେତିକି ହିଁ ଏଇଟା। ଉପରେ ଦେଖ। ଏଇଟା ଏତେ ଉପରେ ନାହିଁ, ସେ ସିଧାରେ ଦେଖ, ସେ ସିଧାରେ। ଏଇଠି ଗୋଧି। ଗୋଧି। ମୁଁ କହିଲି ଚାଲୁଛି, ଚୁପ୍, ସାଙ୍ଗେ ସାଙ୍ଗେ ଚୁପ୍, ବନ୍ଦ ହେଇଗଲା। ଆଇ, ପୁଣି ଚାଲିଲା, ପୁଣି ଚାଲିଲା। ସୋ ସେଇଟା ହେଉଛି ଟୟ ଟ୍ରେନ୍, ଶିଶୁ ରେଳଗାଡ଼ି, ଯେଉଁଥିରେ କି ଶିଶୁ ତ କମ୍, ବେଶୀ ବଡ଼ମାନେ ହିଁ ବେଶୀ ବସନ୍ତି। ଆଉ ଏଇଟା ପୁରା ହେଇଯାଇଛି ଯେମିତି ବନ୍ଦେ ଭାରତ ଟାଇପ୍ର ବି ତା ଷ୍ଟାଇଲଟା ବି କରାହେଇଛି। ଆଗରୁ ଛୁଆବେଳେ ମୁଁ ଏଇଠି ବସିଥିଲି। ଏଇଠି କେତେ ପାଣି, ଏଇଠି ଅଛି ଜଳ ହସ୍ତି। ସେଠି ଜଳ ହସ୍ତି ତା ପାଣି ଭିତରେ ହିଁ ରହୁଛନ୍ତି, ଆସୁନାହାନ୍ତି ବାହାରକୁ। ସିରିୟସଲି କହିବି, ମୁଁ ଆକ୍ଚୁଆଲି ଆସିଛି ନନ୍ଦନକାନନ ବୁଲିବା ପାଇଁ ଓନ୍ଲି because ropeway ପାଇଁ, କାହିଁକିନା ମୁଁ ରୋପୱେରେ ନନ୍ଦନକାନନରେ କେବେ ବି ବସିନି। ଆଗରୁ ଥିଲା ରୋପୱେ, ବଟ୍ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଜଣ ଗଳି ପଡ଼ିଥିଲେ, ଗୋଟେ ଭାଙ୍ଗି ଯାଇଥିଲା, ତା ପରଠୁ ହିଁ ରୋପୱେ ବନ୍ଦ ହେଇଯାଇଥିଲା। ତ ଏବେ ଶୁଣିବାକୁ ମିଳିଲା କି ହଁ, ବର୍ଷେ ହେଲାଣି ପୁଣି ରୋପୱେ ଷ୍ଟାର୍ଟ ହେଇଛି, ଚାଲିଛି। ତ ଏବେ ତ ପୁଣି ବର୍ଷା, ପୁଣି ସେମାନେ ବର୍ଷା ଆଟଲିଷ୍ଟ ଟିକେ ଟାଇମ୍ ପାଇଁ ହେଲେ ବର୍ଷା ହେଲେ ରହିଯାଆନ୍ତା, ଆଟଲିଷ୍ଟ ରୋପୱେରେ ଯାଆନ୍ତି। ହଁ, ଆଗକୁ ଯିବେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ସେଠି ବୋଟିଂ ବି ହୁଏ। ଆଣ୍ଡ ଆମେ ବହୁତ ଥର ବୋଟିଂ ବି କରିଛୁ, ବଟ୍ ଏବେ ତ ବୋଟିଂ ହେଇପାରିବନି କାହିଁକିନା ବର୍ଷା ହେଉଛି। ସୋ ଫାଇନାଲି ଏଇଠି ରୋପୱେ ଟିକେଟ୍ ପ୍ରାଇସ୍ ଆପଣଙ୍କ ପର୍ ପର୍ସନ୍ ଆପଣଙ୍କୁ 120 ହେଇଯିବ and child up to 3 year free, 3 year 74, 20, school group 63. I am very excited because ମୁଁ କେତେ ବର୍ଷ ପରେ ବୋଧେ I think ରୋପୱେରେ ବସୁଛି। ଫାଷ୍ଟ ଯେତେବେଳେ ବସିଥିଲି, ଆମେ ଯାଇଥିଲୁ ହରିଦ୍ୱାର। ହରିଦ୍ୱାର ଗଲୁ ବେଳକୁ ସେଇ ଟାଇମ୍ରେ ରୋପୱେ ବସିଥିଲି, ବଟ୍ ସେଇ ଟାଇମ୍ରେ କିଛି ଭିଡ଼ିଓ ବଗେରା ମୁଁ କିଛି କରିନଥିଲି, ତ ଆପଣମାନେ କେହି ଦେଖିନଥିବେ। ବଟ୍ ହଁ, ଏବେ ତ କେହି ଏତେ ଲୋକ ନାହାନ୍ତି ବି, ଆପଣ ଦେଖିପାରୁଥିବେ କି ପୁରା ଫାଙ୍କା ଫାଙ୍କା, କାହିଁକିନା ବର୍ଷା ବି ଯେହେତୁ ହେଉଛି। ଆଉ ପର୍ ପର୍ସନ୍ ହେଉଛି 120। ତ ଯିଏ ବି ଆସିବେ, I think ଦେଖେ, ମୁଁ ଫାଷ୍ଟ ଯାଇସାରେ, ଦେଖିବା କ'ଣ କେମିତି ତାର ଏକ୍ସପିରିଏନ୍ସ, ଦେନ୍ ମୁଁ ଆପଣଙ୍କୁ ମାନଙ୍କୁ ଜଣେଇବି। ଟ୍ରେନ୍ ବି ଚାଲୁଛି, ବଟ୍ ମୁଁ ଭାବିଲି କି ନାଇଁ, ରୋପ୍ ୱେରେ ବସେ, କାହିଁକିନା ଟ୍ରେନ୍ ମିନି ଟ୍ରେନ୍ରେ କିଛି ମଜା ନାହିଁ, ଖାଲି ଜଷ୍ଟ ଖାଲି ଜଙ୍ଗଲଟା ବୁଲେଇ ଦେବ। ବଟ୍ ହଁ, ରୋପ୍ ୱେରେ ତ ଅଛି, ଚାଲନ୍ତୁ ଯିବା ରୋପ୍ ୱେକୁ। କେତେ କେତେ କେତେ? ଆଣିକି ଏଇପଟେ ହିଁ ଫେରେଇବ ତ? ମାମୁ, ଟିକେଟ ଟିକେଟ ଟିକେଟ। ଚलो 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 ଚलो। ମୁଁ ରୋପୱେରେ ଆମେ ଯିବୁ ଏବେ ତ ଷ୍ଟାର୍ଟ ହେଇନି, କାହିଁକିନା ଲୋକ ବି ଏତେ ଆସିନାହାନ୍ତି। ତ ମୁଁ ଛୁଆ ବେଳୁ ହିଁ ଦେଖେ କି ନାଇଁ, ମୋତେ ନନ୍ଦନକାନନ ରୋପୱେରେ ଯିବାର ଅଛି। ହୋ, ସେ ଚାଲିଲେ ଚାଲିଲା, ଧୀରେ ଧୀରେ ଚାଲୁଛି। ଗଡ୍, ତ ଯୋଉଟାକି ମୋର ଗୋଟିଏ ଡ୍ରିମ୍ ଥିଲା, ସେଟା କମ୍ପ୍ଲିଟ୍ ହେଇଗଲା ସିରିୟସଲି। ଆଣ୍ଡ ମାମୁଁ ଅଛନ୍ତି, ଅଜା ବି ଅଛନ୍ତି ଏଇଠି। ଅଜା, କେମିତି ଲାଗୁଛି? ଭଲ ଲାଗୁଛି। ଏଇଠି ବୁଲି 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 ଏଇଠି ଯିବ ତ ଆମେ ସେଇଟା ଦେଖେଇବି ମୁଁ ଆପଣଙ୍କୁ, ପୁରା ଭ୍ୟୁଟା ଦେଖେଇବି ନନ୍ଦନକାନନର। ଏଇଠି ଚାଲିଲା ଆମର ରୋପ୍ ଗାଡ଼ି। ୱାଓ। ସାଇଡ୍ର ବି ଭିଡ଼ିଓ ଦେଖିବା। ସେଇଟା ହଉଛି ବୋଟିଂ ଅଜା, ସେଇଠି ବୋଟିଂ ହୁଏ ପୁରା। ପାଣି ଯୋଉ ଏଇଟା ହେଇନି, ଆକ୍ଚୁଆଲି ଏଠି ବୋଟିଂ ହୁଏ। ଏଇଠି ଜଣା ପଡୁନି, ସେଇଟା ବୋଟିଂ ପଏଣ୍ଟଟା ପୁରା ବନ୍ଦ ହେଇଯାଇଛି। ଏଇଠି ଦେଖିବେ କେତେ ଏଇଠି ପୁରା ଏତେ ସଫା ପାଣି ଥିଲା ଯେତେବେଳେ ଆମେ ବୋଟିଂ କରୁଥିଲୁ, ଏଇଟା ପୁରା ସଫା। ବଟ୍ ଏଇଠି ଏତେ ଏଇଠି ଅସନା ହେଇଯାଇଛି, ସବୁ ଫୁଲ ଫୁଲ ଝଡ଼ିକି କ'ଣ କ'ଣ ସବୁ ପଡ଼ିଛି, ପୁରା ଶିଉଳି ଫିଉଳି ପୁରା ହେଇଯାଇଛି। ନହେଲେ ଏଇଟା ପୁରା କ୍ଲିନ୍ ଥିଲା। ଆମେ କେତେ ଯାଏଁ ଆମେ ସେଇ ଯାଏଁ ପୁରା ଆମେ ଭିଡ଼ିଓ ମାନେ ବୋଟିଂ କରୁ। ସେ ଯୋଉ ଦେଖୁନାହାନ୍ତି ବୋଟ୍ ଗୁଡ଼ା, ସେଗୁଡ଼ାକ। ଚାଲିଲା ପୁଣି ମଝିରେ ଟିକେ ରଖିଦେଲା। ଓ ଯା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ସୋ ଏଇଠି ପୁଣି ଆସିବେ, ଏଇଠି ଟିକେଟ୍ ଚେକ୍ କରିବେ ପୁଣି ଆଉଥରେ। ଯେଉଁମାନେ ଏଇଠି ଓହ୍ଲାଇବା ପାଇଁ ଚାହିଁବେ, ସେଠି ସେ ଓହ୍ଲେଇ ପାରିବେ, ୱାନ୍ ୱେ ଟିକେଟ୍ କରିଥିବେ। ଏଇଠି ଯେଉଁ ଅଛି, ଏଇଠି ଆପଣ ଏଇଠି ହେଉଛି ବଟାନିକାଲ ଗାର୍ଡେନ୍। ଆମେ ଯେଉଁଠି ଏବେ ଓହ୍ଲେଇଲୁ, ଓହ୍ଲେଇଲୁ ମାନେ ଯେଉଁଠି ଆସିଲୁ ଏବେ। ତ ଯେଉଁମାନେ ୱାନ୍ ୱେ ଟିକେଟ୍ କରିଥିବେ, ସେମାନେ ଏଇଠି ଓହ୍ଲେଇ ପଡ଼ିବେ। ଆଉ ଯେଉଁ ଟୁ ୱେ ଟିକେଟ୍ କରିଥିବେ, ମାନେ ଯିବା ଆସିବାର, ତାଙ୍କୁ ପୁଣି ଆଉଥରେ ଏଇଠି ରାଉଣ୍ଡ କରିକି ପୁଣି ଆଉଥରେ ଯେଉଁଠି ଆମେ ଉଠିଥିଲୁ, ସେଇଠି ଆଉଥରେ ଆପଣଙ୍କୁ ଛାଡ଼ିଦେବ ପୁଣି। ଏଇଠି ଯେଉଁମାନେ ବି ଆସୁଛନ୍ତି, ମାନେ ଗାଇଡ଼ କହୁଛନ୍ତି ଆମେ ବୁଝେଇଦେବୁ, ଇଏ କରିଦେବୁ। ବେଶୀ ତ ବେଙ୍ଗଲୀ ମାନେ ବି ଆସୁଛନ୍ତି। ଆଉ ତାଙ୍କୁ ଏଇଠି କୁହାହେଉଛି ଏଇଟା ହେଉଛି ଲିଓପାର୍ଡ, ଏଇଟା ହେଉଛି ଟାଇଗର, ଏଇଟା ମାନେ ଲାୟନ, ଯେମିତି ଲୋକମାନେ ଜାଣିନାହାନ୍ତି। ତ ଠକିକି ନେବାରେ ଏକ୍ସପର୍ଟ ଅଛନ୍ତି। ପୁଣି ଆମେ ଏଇଠି ଉପରକୁ ଆଉଥରେ ଉଠିଲୁ, ତାପରେ ଯାଉଛୁ ରିଟର୍ନ। କ'ଣ ନାଁ କ'ଣ ଲେଖା ହେଇଛି? ମାନେ କ'ଣ ଏଇଟା? ଏମୁ, ଏମୁ ବା ଏମୁ ଏମୁ ଏମୁ।
ଆପଣଙ୍କୁ ବହୁତ ବଢ଼ିଆ ସୁନ୍ଦର ଜିନିଷଟା ଦେଖେଇବି। ସୋ ଏଇଟା ଦେଖନ୍ତୁ, ଆମ ପୁରୀର ଜଗନ୍ନାଥ ଟେମ୍ପଲ ଏଇଠି ବନା ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏବେ ନୂଆ କରାହେଇଛି, ଏଇଟା ଆକ୍ଚୁଆଲି ନଥିଲା ଏଇଟା। ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଓ ଗଡ୍, ଏବେ ତ ବେଶୀ ଜୋର ବର୍ଷା, ବାପରେ ବାପ। ଆଉ ଭୋକ ବହୁତ ଜୋର ଲାଗିଲାଣି ଆମକୁ, ମତେ, ମାମୁଁ, ସମସ୍ତଙ୍କୁ ଭୋକ ଲାଗିଲାଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ମୁଁ ଆଗରୁ ଏଇଠି ସବୁବେଳେ ଏଇଠି ହିଁ ଫଟୋ ଉଠାଏ, ବଟ୍ ମତେ ବି ମନ ହିଁ ନାହିଁ ଟୋଟାଲି ଫଟୋ ଉଠାଇବା ପାଇଁ। ଆଉ ଭୋକ ତ ଲାଗୁଛି, ଦେଖିବା କୋଉ ଜାଗାରେ କ'ଣ ମିଳୁଛି। ଭିତରେ ଗୋଟେ କ୍ୟାଣ୍ଟିନ୍ ବି ଥିଲା, ମୋର ମନେ ଅଛି। ସେ କ୍ୟାଣ୍ଟିନ୍ ବି ଏବେ ଆଉ ନାହିଁ। କ'ଣ କାମ ଚାଲିଛି ଆଉ କ'ଣ ସେଟା ଜଣା ନାହିଁ। ଆଉ ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ପୁରା ଏବେ ଗୋଟେ ହେଇଛି, କିନ୍ତୁ ଲାଗୁଛି ପୁରା ଇଭିନିଂ 6ଟା ହେଇଛି ଭଳିଆ। କିନ୍ତୁ ମୋବାଇଲ ଯେହେତୁ ଏଡିଟ୍ ଫିଲ୍ଟର, ଏଇଥିପାଇଁ ବୋଧେ ଆକ୍ଚୁଆଲି ଦେଖା ଜଣା ପଡ଼ୁନି। ଏଇଟା ଗୋଟେ ଜୁ ମ୍ୟୁଜିୟମ୍ ବି ଅଛି। କ'ଣ ଅଛି ତ ମୁଁ ଜାଣିନି, ବଟ୍ ମ୍ୟୁଜିୟମ୍ ତ ଲେଖା ହେଇଛି। ଆମେ ଭିତରୁ ତ କେବେ ଆଜି ପର୍ଯ୍ୟନ୍ତ ଯାଇ ହିଁ ନାହୁଁ। ବର୍ଷା ବହୁତ ଜୋରେ ଏବେ ହେଇଗଲା। ପାଣି ଛାଡ଼ିକି ଯାଇଥିଲୁ ସେଇଠି। ଦେଖା, ପାଣି ପିଇ ଦିଅ। ସମସ୍ତେ ପିଇଛନ୍ତି ନା କ'ଣ? କିଏ ପିଇଲେ ନା କ'ଣ? କିଏ ପିଇନାହାନ୍ତି ତ? ବାହାରେ ବାହାରେ ଚାଲ। ଏ ସାଲାଡ ଫାଲାଡ ନହେଲେ କ'ଣ ଖାଇଦବ ଯଦି ସାଲାଡ ବଗେରା। ପାଣି ଫାଣି ଯଦି ଫ୍ରୁଟ୍ସ ଗୁଡ଼ାକ ବି ଟେଷ୍ଟି ଲାଗେନି। ସୋ ସାଙ୍ଗମାନେ, ଆମର ବୁଲିବା ସରିଗଲା ପୁରା, ଯେତିକି କଭର କରିପାରିଲୁ। କାହିଁକିନା ମୁଁ ବାର୍ଡ଼ ଦେଖିଲିନି, କାହିଁକିନା ମୁଁ ଅଲରେଡ଼ି ବାର୍ଡ଼ ସବୁ ଦେଖିଛି। ଅଜା ଆଉ ମାମୁଁ ଯାଇଥିଲେ ଦେଖିବା ପାଇଁ। ତ ଯେତିକି ହେବାର ଥିଲା ସେତିକି ବୁଲିବା। ସେଥିରେ ମୋ ଗୋଡ଼ ହାତ ବହୁତ ପେନ୍ କଲାଣି। ଆଉ ହଁ, ସେତେବେଳକୁ ବର୍ଷା ହେଇଥିଲା, ବଟ୍ ଏବେ ଆଉ ବର୍ଷା ହଉନ। I think no ବି ହଉ, କାହିଁକିନା ଆମେ ତ କାରରେ ଆସିଛୁ, ଆମେ ତ ସ୍କୁଟିରେ ଆସୁଛୁ। ସୋ ଏବେ ଯଦି ବର୍ଷା ହେଲା, ପୁଣି ଆଉଥରେ ଗୋଟେ ଜାଗାରେ ଛିଡ଼ା ହେବାକୁ ପଡ଼ିବ କି, because ମୁଁ ରେନକୋଟ୍ ଆଣିନି, ମୁଁ ଛତା ନେଇକି ଆସିଛୁ ଆମେ ଦୁଇ ଜଣ ଯାକ। ସୋ ଏବେ ଗଲା ପରେ ପୁରା ରେଷ୍ଟ। ସୋ ଗାଇସ୍, ମୋର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି ନନ୍ଦନକାନନ, ସେମାନେ ଆସିବେ ବୁଲିବା ପାଇଁ, ଦେଖିପାରିବେ, ସବୁ କିଛି ଅଛି, ବାଘ ଭାଲୁ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି। ସୋ ଆଜିର ଭିଡ଼ିଓ ଏତିକି। ସୋ ନେକ୍ସଟ ଭିଡ଼ିଓରେ ଆଉ ଥରେ ପୁଣି ଦେଖା ହେବା। Bye bye.